ମାନବ ସେବା ହେଉଛି ମହାନ ଧର୍ମ। ଆମେ ଯଦି ମନୁଷ୍ୟର ସେବା କରିବା ତ ଧର୍ମ ହିଁ ମନୁଷ୍ୟ ପାଖରେ ଥାଏ। କାହିଁକି ନା ସେଇଥିପାଇଁ କୁହାଯାଇଛି, ମାନବ ସେବା ହେଉଛି ମାଧବ ସେବା। ଯଦି ଆମେ ପ୍ରକୃତରେ ମଣିଷ, ଯଦି ଆମେ ପ୍ରକୃତରେ ଭାବୁଛୁ କିଛି କରିବା ପାଇଁ, ତାହେଲେ ଆମକୁ ମାନବ ସେବାକୁ ଆପଣେଇବା ପାଇଁ ପଡ଼ିବ। ସେଇଥିପାଇଁ କୁହାଯାଇଛି, ମାନବ ସେବା ହେଉଛି ମହାନ ଧର୍ମ, ଅର୍ଥାତ୍ ମାନବ ସେବା ହେଉଛି ମାଧବ ସେବା। ବହୁତ ସୁନ୍ଦର ଭାବରେ ଭଜନ ମଧ୍ୟ ଥାଏ, ସେବା ଆମର କର୍ମ, ସେବା ଆମର ଧର୍ମ, ଡରିବୁ ନାହିଁ ଆଗେଇ ଯିବୁ, କରିଛୁ ଏକ ପଣ। ସେବା ଆମର କର୍ମ, ସେବା ଆମର ଧର୍ମ, ଡରିବୁ ନାହିଁ ଆଗେଇ ଯିବୁ, କରିଛୁ ଏକ ପଣ। ସେବା ହେଉଛି ଆମର ଧର୍ମ, ସେବା ହେଉଛି ଆମର କର୍ମ। ଯଦି ଆମେ ସେବା କରିବା ତ ଆମେ ଡରିବୁ ନାହିଁ, କାହିଁକି ନା ସେବା ଦ୍ୱାରା ଭଗବାନ ଖୁସି ହେଇଥାନ୍ତି। ଅର୍ଥାତ୍ ଆମେ ଯାହାକୁ କହୁଛେ ଦୁନିଆର ମାଲିକ। ତ ସେଇଥିପାଇଁ ମଧ୍ୟ କୁହାଯାଇଛି, ମାନବ ଜନମ ଦୁର୍ଲଭ, ଯଦି ଗୋବିନ୍ଦ କରେ ଭାବ। ମନୁଷ୍ୟ ଜନ୍ମ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ଆମର ଗୋବିନ୍ଦ ସାଥିରେ ଭାବ ଥାଏ। ଯେତେବେଳେ ଆମେ ସେଇ ଗୋବିନ୍ଦକୁ ଜାଣିପାରୁ, ତ ସେତେବେଳେ ପ୍ରଭୁଙ୍କ ସାଥିରେ ଭାବ ଲାଗିଛି ବୋଲି ଆମକୁ ମଧ୍ୟ ଜଣା ପଡ଼ିଥାଏ। କାହିଁକି ନା ସେଇଥିପାଇଁ କୁହାଯାଇଛି, ମାନବ ଜନ୍ମ ହେଉଛି ଦୁର୍ଲଭ, ଯଦି ଗୋବିନ୍ଦ କରେ ଭାବ। ଯଦି ଆମେ ମଣିଷ ଜନ୍ମ ପାଇଛୁ, ଯଦି ଆମର ପ୍ରଭୁଙ୍କ ସାଥିରେ ଭାବ ନାହିଁ, ତାହେଲେ କିଛି ମୂଲ୍ୟ ହିଁ ନାହିଁ। ମଣିଷ ଜନ୍ମକୁ ସେତେବେଳେ ସାର୍ଥକ କରିହୁଏ ଯେତେବେଳେ ଆମେ ପ୍ରକୃତରେ ଭଗବାନଙ୍କୁ ଜାଣିପାରୁ। ଆଜିକାଲି ଦୁନିଆରେ ଦେଖିବା ପାଇଁ ଗଲେ ମନୁଷ୍ୟର ଶରୀର ଅଭାବ ନାହିଁ, ମନୁଷ୍ୟର ସୃଷ୍ଟି ମଧ୍ୟ ଅଭାବ ନାହିଁ, କିନ୍ତୁ ମନୁଷ୍ୟର ମାନବିକତା ବହୁତ ଅଭାବ ରହିଛି। ତ ଆଜିକାଲି ଦେଖିବା ପାଇଁ ଗଲେ ମନୁଷ୍ୟ ମନୁଷ୍ୟର ହିଁ ବଡ଼ ଶତ୍ରୁ ହେଇଛି। କାହିଁକି ନା ମନୁଷ୍ୟର କେହି ପଶୁପକ୍ଷୀ ଶତ୍ରୁ ନଥାନ୍ତି, ତ ମନୁଷ୍ୟର ମନୁଷ୍ୟ ହିଁ ଶତ୍ରୁ ହେଇଛି। ତ ଇଏ ଏପରି କାହିଁକି ହେଉଛି? ତ ଆମରି ଅଜ୍ଞାନତା ପାଇଁ ଏସବୁ ଦୁର୍ଘଟଣା ଆସିଥାଏ। ଆମେ ଯଦି ଅଜ୍ଞାନତାରୁ ଦୂର ହେବା, ଆମେ ଯଦି ସମସ୍ତଙ୍କୁ ଭଲ ପାଇବା, ଆମେ ଯଦି ସମସ୍ତଙ୍କୁ ଶ୍ରଦ୍ଧା କରିବା, ସମସ୍ତଙ୍କ ସହିତ ପ୍ୟାର ସହିତ କଥା ହେବା, ତାହେଲେ ଆମ ଭିତରେ ଏସବୁ ଦେଖାଯିବ ନାହିଁ। କାହିଁକି ନା ଆମକୁ ସମସ୍ତେ ଏକ ପରି ଦେଖାଯିବେ। ଯାହାକୁ କୁହାଯାଇଛି, ଏକକୁ ଭଲ କରି ଚିହ୍ନରେ ସାଧୁଜନ, ଏକକୁ ଭଲ କରି ଚିହ୍ନ, ଏକକୁ ଭଲ କରି ଚିହ୍ନ ସାଧୁ ସନ୍ଥ, ଏକକୁ ଭଲ କରି ଚିହ୍ନ, ଏକକୁ ଭଲ କରି ଚିହ୍ନ ସାଧୁ ସନ୍ଥ, ଏକକୁ ଭଲ କରି ଚିହ୍ନ। ଆମେ ଯଦି ପ୍ରକୃତରେ ଏକକୁ ଜାଣିବା, ଏକକୁ ମାନିବା, ତାହେଲେ ଏକ ହେବା ନିଶ୍ଚିନ୍ତ ଭାବରେ। କାହିଁକିନା ସେତେବେଳେ ନା ଆମ ପାଖରେ ଶତ୍ରୁ କେହି ଥିବେ, ତ ଆମକୁ ସମସ୍ତେ ମିତ୍ର ପରି ଲାଗନ୍ତି। କାହିଁକି ନା ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କ ଭିତରେ ଯଦି ଭଗବାନ ଅଛନ୍ତି, ପୁଣି ଏଠି କାରଣ ଆସୁଛୁ କୋଉଠି? ଯଦି ସବୁ ମଣିଷ ସମାନ ଅଛନ୍ତି, ତାହେଲେ ସବୁ ମଣିଷ ଭିତରେ ପ୍ରଭୁ ଅଛନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କ ସହିତ ଭାବ ଲଗେଇବା। ସେଇଥିପାଇଁ କୁହାଯାଏ, ଭାବ ବିନୋଦିଆ ହେଉଛନ୍ତି କେବଳ ଭକ୍ତିର ଭାବରେ ବନ୍ଧା। ଭାବ ବିନୋଦିଆ କିଛି ଆମ ପାଖରୁ ଖୋଜନ୍ତି ନାହିଁ। ଭାବ ବିନୋଦିଆ ଆମକୁ ସବୁ କିଛି ଦେଇଛନ୍ତି। ଯଦି ଆମେ ମାନବିକତା ହଜେଇ ବସିବା, ତାହେଲେ ଆମର ଏ ମଣିଷ ଜୀବନ ସାର୍ଥକ ହେବ ନାହିଁ। ତ ସେଇଥିପାଇଁ କୁହାଯାଇଛି, ମାନବ ସେବା ହେଉଛି ମହାନ ସେବା, ମାନବ ସେବା ହେଉଛି ମହାନ ଧର୍ମ। ତ ସେଇ ମାନବ ସେବାକୁ ନିଜର କରିବା, ମାନବ ସେବା ସହିତ ହାତ ବଢ଼େଇବା। ମାନବ ସେବାକୁ ଯେତେବେଳେ ଆମେ ଭଗବାନଙ୍କ ସେବା ପରି ଭାବିପାରୁ ବା ଆମେ ଭଗବାନଙ୍କ ସେବା କରୁଛେ ବୋଲି କରିପାରୁ, ତାହେଲେ ଯାଇ ଆମ ଜୀବନଟି ଖୁସିରେ କଟିଥାଏ। କାହିଁକି ନା ଆମ ଭିତରେ କୌଣସି ଶତ୍ରୁତା ନଥାଏ, ସମସ୍ତେ ଆମକୁ ମିତ୍ର ପରି ଲାଗିଥାନ୍ତି। ତ ସମସ୍ତଙ୍କ ସହିତ ଆମେ ଭଲ ପାଇବା ବାଣ୍ଟିପାରୁ। ତ ସେଇଥିପାଇଁ କୁହାଯାଇଛି, ସେବା ହେଉଛି ଧର୍ମ, ସେବା ହେଉଛି କର୍ମ, ଡରିବୁ ନାହିଁ ଆଗେଇ ଯିବୁ, କରିଛୁ ଏକ ପଣ। ପ୍ରକୃତରେ ମାନବ ସେବା ହେଉଛି ମହାନ ଧର୍ମ। ତେଣୁ ସେଇ ମାନବ ସେବାକୁ ନିଜର କରିବା। ସେବା, ସୁମିରଣ ଆଉ ସତ୍ସଙ୍ଗ, ତ ଏଇ ତିନୋଟି ଜିନିଷକୁ ଯିଏ ନିଜର କରିଛି, ତା ଜୀବନରେ ଦୁଃଖ ଆସେ ନାହିଁ। କାହିଁକି ନା ଭଗବାନ ସବୁବେଳେ ଚାହିଁଥାନ୍ତି ମୋର ସନ୍ତାନ କିପରି ଭାବରେ ଖୁସିରେ ରହିବ। ଯେମିତି ସୁନ୍ଦର ଭାବରେ ଭଜନଟିଏ ଅଛି, ଖୁସିରେ ଆଜି ମନ କହୁଛି, ସପନ ମୋର ସତ ହୋଇଛି, ଖୁସିରେ ଆଜି ମନ କହୁଛି, ସପନ ମୋର ସତ ହୋଇଛି। ଖୁସିରେ ଆଜି ମନ କହୁଛି, ସପନ ମୋର ସତ ହେଇଛି। ଅର୍ଥାତ୍ ସେ ସ୍ୱପ୍ନଟି ହେଉଛି ଇଏ ଭଗବାନଙ୍କୁ ଜାଣିଛି, ଭଗବାନଙ୍କୁ ଜାଣିକି ଏ ଜୀବନଟି ଧନ୍ୟ ହେଇଛି। ତେଣୁ ପ୍ରକୃତରେ ଆମେ ବୁଝିଯିବା ଯେ ମାନବ ସେବା ହେଉଛି ମହାନ ଧର୍ମ, ମାନବ ସେବା ହେଉଛି ମାଧବ ସେବା। ମାନବ ସେବା କରି ଏ ଜୀବନକୁ ଆଗକୁ ବଢ଼ିବା ଆଉ ମାନବ ମାନବକୁ ହିଁ ଭଲ ପାଇବା ନିହାତି ଆବଶ୍ୟକ ଅଛି। ମନୁଷ୍ୟ ଯଦି ମନୁଷ୍ୟକୁ ଭଲ ପାଇବ ନାହିଁ, ତାହେଲେ ଆଉ କାହାକୁ ଭଲ ପାଇବ? ତ କାହାକୁ ଭଲ ପାଇବାରେ କିଛି ବି ଫରକ ପଡ଼ିନଥାଏ, କାହିଁକି ନା ଆମେ ଯଦି ଗୋଟିଏ ମଣିଷ, ତ ସିଏ ବି ମଧ୍ୟ ସେଇ ମଣିଷ। ତେଣୁ ସେ ଏକକୁ ମାନିବା, ଏକକୁ ଜାଣିବା ଆଉ ଏକ ହେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।